ଧର୍ମଘଟରୁ ଓହରିଲେ ପରିବହନ ଶ୍ରମିକ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ପରିବହନ କର୍ମଚାରୀଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ କେନ୍ଦ୍ର ଆଇନକୁ ବିରୋଧ କରୁଛନ୍ତି ପରିବହନ ଶ୍ରମିକ ଏବଂ ଏହି ଆଇନକୁ ବିରୋଧ କରିକି ହିଁ ସେମାନେ ଏ ପ୍ରକାର ଧର୍ମଘଟକୁ ଓହ୍ଲାଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରତ୍ୟାହୃତ ହୋଇଛି ଏହି ଧର୍ମଘଟ, ଯାହାର ପ୍ରଭାବ କେମିତି ରହିଥିଲା ଆମେ ସକାଳେ ଆପଣଙ୍କୁ ଦେଖାଉଥିଲୁ। ବିଶେଷ କରିକି ତେଲ କୁହନ୍ତୁ ବା ଅତ୍ୟାବଶ୍ୟକୀୟ ସାମଗ୍ରୀ କୁହନ୍ତୁ, ଏଗୁଡ଼ିକ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଥିଲା। କାହିଁକିନା ପାରାଦୀପରୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ଶହ ଶହ ସଂଖ୍ୟାରେ ଅଏଲ୍ ଟ୍ୟାଙ୍କର ଗୁଡ଼ିକ ଆଜି ସେଠାରେ ଅଟକି ରହିଥିଲା ଏବଂ ଯେହେତୁ ସମସ୍ତେ ଧର୍ମଘଟକୁ ଓହ୍ଲାଇଥିଲେ ଏବଂ ଆଶଙ୍କା କରାଯାଉଥିଲା କି ହୁଏତ ତୈଳ ପରିବହନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, କିନ୍ତୁ ଗୋଟେ ଆଲୋଚନା ହୋଇଛି ଯାହାର ନିଷ୍କର୍ଷ ଏହା ଆସିଛି କି ବର୍ତ୍ତମାନ ପାଇଁ ପରିବହନ ଶ୍ରମିକମାନେ ତାଙ୍କ ଧର୍ମଘଟରୁ ଓହରିଛନ୍ତି। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହିତ ବୈଠକ ପରେ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଆସୁଛି ଏବଂ ଏ ବାବଦରେ ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘର ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଏହି ଆଇନ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ ବି କରାଯାଇଥିଲା। ତେବେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଇନ ଏବେ କାର୍ଯ୍ୟକାରୀ ହେବ ନାହିଁ ବୋଲି କେନ୍ଦ୍ର ଗୃହ ସଚିବ କହିଥିବା ସୂଚନା ଦେଇଛନ୍ତି ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ସଭାପତି ଜନାର୍ଦ୍ଦନ ପତି।
ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭାଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତାର ନୋଟିଫିକେସନ୍ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ୍ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏଇ ଆଇନ କି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ।
ଆମେ ଶୁଣୁଥିଲେ ଯାହା ଆପଣ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ବି ଶୁଣୁଥିଲେ ଏବଂ ଯିଏ ରହିଛନ୍ତି ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘର ସଭାପତି ଜନାର୍ଦ୍ଦନ ପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ପାଇଁ ଧର୍ମଘଟକୁ ପ୍ରତ୍ୟାହାର କରାଯାଇଛି। ଆମେ ଯିବା, ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଆଲୋକ, ଆଉ କ'ଣ ସୂଚନା ବର୍ତ୍ତମାନ ପାଇଁ ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯେତେବେଳେ ଆମେ ଦେଖିଲା ଗତ 2 ଦିନ ଭିତରେ ଯେଭଳି ଭାବେ ଗୋଟେ ଅଚଳାବସ୍ଥା ଲାଗି ରହିଥିଲା, କିଛି ଜାଗାରେ ପେଟ୍ରୋଲ ମଧ୍ୟ ମିଳୁନଥିଲା, କିଛି ଜାଗାରେ ପେଟ୍ରୋଲ ମଧ୍ୟ ଆସିପାରୁନଥିଲା। ଏହି ସଂଶୟ ଦେଖାଦେବା ପରେ ରାଜ୍ୟ ସରକାର ନିଜ ଆଡ଼ୁ ମଧ୍ୟ ଯେଉଁ ରହିଛି ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସଭାପତି ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ସଚିବାଳୟରେ ଅର୍ଥାৎ ଲୋକସଭା ଭବନରେ ଏହି ଉଚ୍ଚସ୍ତରୀୟ ବୈଠକ କରିବା ପରେ ଏବେ ନିଷ୍ପତ୍ତି ରହିଲା ଯେ ୟୁନିୟନ ହୋମ୍ ସେକ୍ରେଟାରୀଙ୍କ ମଧ୍ୟ ଯେଉଁ ଦାବି ରହିଛି, ଯେଉଁ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନଙ୍କର ଦାବି ରହିଛି, ହିଟ୍ ଆଣ୍ଡ ରନ୍ ମାମଲା କଥା ଯେଉଁ କୁହାଯାଉଛି, ତାକୁ ମଧ୍ୟ ସେମାନେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ କେନ୍ଦ୍ରକୁ ମଧ୍ୟ ଅବଗତ କରାଇବେ ଏବଂ ଏହା ସହିତ ରାଜ୍ୟରେ ଯେଉଁ ଅଚଳାବସ୍ଥା ଲାଗିବା ପାଇଁ ଯାଉଥିଲା ତାକୁ ଏହା ବର୍ତ୍ତମାନ ପ୍ରଶମିତ ହୋଇଛି, ତାହା ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ତାକୁ ମଧ୍ୟ ବୁଝାସୁଝା କରାଯାଇଛି। ଏବଂ ଯାହା ମୁଖ୍ୟ ଶାସନ ସଚିବ ପି.କେ. ଜେନାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ରହିଥିଲା, ସେଥିରେ ଟ୍ରାନ୍ସପୋର୍ଟ କମିଶନର, ଟ୍ରାନ୍ସପୋର୍ଟ ସଚିବ ଏବଂ ପୋଲିସ କମିଶନର ଏବଂ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନର ଯେଉଁ ରହିଛି ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଲା। କାହିଁକିନା ଯେହେତୁ ଆଜି ତାଙ୍କର ବନ୍ଦ ଡାକରା ଦେଇଥିଲେ ଏବଂ ଯେଉଁ ଏହାର ପ୍ରଭାବରେ ବିଶେଷ ଭାବେ କାହାର କିଛି ପ୍ରଭାବ ପଡ଼ୁ ନ ପଡ଼ୁ, ବିଶେଷ ତେଲ ଟାଙ୍କି ଉପରେ ଏହାର ପ୍ରଭାବ ପଡ଼ୁଥିଲା। କାହିଁକି ଯଦି ଏଭଳି ଭାବେ ଅଚଳାବସ୍ଥା ଆଗକୁ ଲାଗି ରହିଥାନ୍ତା, ତାହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ହୁଏତ ଗୋଟେ ଅଭାବ ଦେଖାଦେଇଥାନ୍ତା କିମ୍ବା ସପ୍ଲାଏ ଆସିପାରିନଥାନ୍ତା। ତ ରାଜ୍ୟ ସରକାର ଯେଭଳି ଭାବେ ପୂର୍ବରୁ ମଧ୍ୟ ଡ୍ରାଇଭରମାନେ ଯେଭଳି ଭାବେ ତାଙ୍କ ଷ୍ଟ୍ରାଇକ୍ କରିଥିଲେ, ଡ୍ରାଇଭରଙ୍କର ମଧ୍ୟ ବୁଝାସୁଝା କରାଯାଇଛି। ତାଙ୍କୁ ମଧ୍ୟ ଯେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କ୍ଷତିପୂରଣ କଥା କୁହାଯାଉ କିମ୍ବା ଡ୍ରାଇଭରମାନଙ୍କୁ ଯେଭଳି ଭାବେ ସୁବିଧା ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ଆଜି ରାଜ୍ୟ ସରକାର ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ତା ସହିତ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ ମାନେ ଯେଭଳି ଭାବେ ଆଜିଠାରୁ ଯେଉଁ ତାଙ୍କର ବନ୍ଦ ଡାକରା ଦେଇଥିଲେ, କିଛି ସ୍ଥାନରେ ମଧ୍ୟ ସକାଳୁ ସକାଳୁ ଦେଖିବା ଆମେ ତାର ବନ୍ଦର ମଧ୍ୟ ପ୍ରଭାବ ଆରମ୍ଭ ହୋଇଯାଇଥିଲା। କିନ୍ତୁ ରାଜ୍ୟ ସରକାର ତାଙ୍କ ଆଡ଼ୁ ଏହାର ଆଲୋଚନାକୁ ଟେବୁଲକୁ ଆସିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ ସଭାପତି, ରାଜ୍ୟ ଟ୍ରାନ୍ସପୋର୍ଟ କମିଶନର, ରାଜ୍ୟ ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ପୋଲିସ କମିଶନର ସମସ୍ତଙ୍କୁ ନେଇକି ବୈଠକ ହୋଇଥିଲା। ତ ଯେଉଁ ବର୍ତ୍ତମାନ କଥା ରହିଛି ଯେ କେନ୍ଦ୍ର ଯେଉଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ଯେ ତାଙ୍କୁ କରାଯାଉଛି, ଯେ ଏଇ ଯେଉଁ ପ୍ରସ୍ତାବ ଆସିବା ପୂର୍ବରୁ ଯେଉଁଠି ଦଣ୍ଡବିଧାନ ଆଇନ ରହୁଛି, ତା ସହିତ ଜେଲ୍ ରହୁଛି, ତାକୁ ସିଧାସଳଖ ମାନେ ଆଗରୁ ମଧ୍ୟ ଡ୍ରାଇଭରମାନେ ମଧ୍ୟ ମନା କରିଥିଲେ ଏବଂ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ ମଧ୍ୟ ଆଜି ରାଜ୍ୟରେ ତାକୁ ଘୋର ବିରୋଧ କରିଥିଲା। ଏହାକୁ ନେଇ ଯେତେବେଳେ ଜନାର୍ଦ୍ଦନ ପତି ରହିଥିଲେ, ଯେଉଁ ଟ୍ରାନ୍ସପୋର୍ଟ ୱାର୍କର ୟୁନିୟନ ପ୍ରେସିଡେଣ୍ଟ କହିଥିଲେ ଯେ ଆମେ ମଧ୍ୟ ଆଜିଠାରୁ ବନ୍ଦ କରିବୁ, କିନ୍ତୁ ନିଶ୍ଚୟ ଭାବରେ ଏଇ ଯେଉଁ ସଂଶୟ ରହିଥିଲା, ଏଇ ଯେଉଁ ଆଶଙ୍କା ରହିଥିଲା ଟଳିଯାଇଛି ଏବଂ ରାଜ୍ୟ ସରକାର ତାଙ୍କୁ ବୁଝାଇଛନ୍ତି ଏବଂ କିଭଳି ଭାବେ ତାଙ୍କର ଦାବି ରହିଛି ହିଟ୍ ଆଣ୍ଡ ରନ୍ ଏବଂ ଦଣ୍ଡବିଧାନ, ତାକୁ ନେଇ ରାଜ୍ୟ ପକ୍ଷରୁ ମଧ୍ୟ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନେ ୟୁନିୟନ ହୋମ୍ ସେକ୍ରେଟାରୀ ଅଜୟ ଭାଲାକୁ ମଧ୍ୟ ଅବଗତ କରିଥିବା ମଧ୍ୟ ତାଙ୍କୁ ସେମାନେ ଅବଗତ କରିଛନ୍ତି। ତ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠିଲା, ଯେଭଳି ଭାବେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ମଧ୍ୟ କହୁଥିଲା ଯେ ହୁଏତ ଯଦି ଏଭଳି ଭାବେ ରାଜ୍ୟରେ ଅଚଳାବସ୍ଥା ଲାଗି ରୁହେ, ତାହେଲେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ, ଡିଜେଲ, ତୈଳର ଯେଉଁ ସପ୍ଲାଏ ହୁଏତ ତାହା ପ୍ରଭାବିତ ହୋଇପାରେ। କିନ୍ତୁ ଆଜି ରାଜ୍ୟ ସରକାର ଯାହା ହଉ ଏହାର ଗୋଟେ ନିଷ୍କର୍ଷ ବାହାର କରିଛନ୍ତି ଏବଂ ଯେଉଁ ପ୍ରତ୍ୟାହତ ଯେଉଁ ଶ୍ରମିକ ଟ୍ରାନ୍ସପୋର୍ଟ ଶ୍ରମିକ ସଂଘର ଯେଉଁ ଷ୍ଟ୍ରାଇକ୍ ସେମାନେ ଦେଇଥିଲେ ତାକୁ ସେମାନେ ପ୍ରତ୍ୟାହତ କରିନେଇଛନ୍ତି। ରାଜ୍ୟ ସରକାର ମଧ୍ୟ ମୁଖ୍ୟ ଶାସନ ସଚିବ ପି.କେ. ଜେନା ମଧ୍ୟ ଏହାକୁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଯାହା ଯେଉଁ ଫେଡେରେସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏହାର ଯେଉଁ କପି କିମ୍ବା ତାଙ୍କର ଯେଉଁ ଅନୁରୋଧ କେନ୍ଦ୍ରକୁ ସେ ପଠାଇଛନ୍ତି, ହୁଏତ କେନ୍ଦ୍ର ସରକାର ଏହାକୁ ଲାଗୁ କରି ନପାରନ୍ତି ଏବଂ ଡ୍ରାଇଭରମାନଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ଆମେ ଜାଣିଛେ ଏହି ଅଚଳାବସ୍ଥା ଲାଗିବା ଦ୍ୱାରା ବିଭିନ୍ନ ସ୍ଥାନରେ ଟ୍ରକ୍ ମଧ୍ୟ ଅଟକି ରହିଥିଲା, ବିଭିନ୍ନ ସ୍ଥାନରେ ପରିବହନ ମଧ୍ୟ ପ୍ରଭାବ ପଡ଼ିଥିଲା, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ତାର ଦରକାର ପ୍ରଭାବ ଆଗକୁ ପଡ଼ି ଆସିଥାନ୍ତା। ତ ଏହାକୁ ନଜର ରଖି କିଭଳି ଏହି ଅଚଳାବସ୍ଥାକୁ ଦୂର କରିହେବ, ନିଶ୍ଚୟ ରାଜ୍ୟ ସରକାର ନିଜ ଆଡ଼ୁ ମଧ୍ୟ ଗୋଟେ ଷ୍ଟେପ୍ ନେଇ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ନିଜ ଭାବରେ ଗତକାଲି ଦେଖିବା ଡ୍ରାଇଭରମାନେ ଯେଭଳି ଅମାନିଆ ଥିଲେ, ତାଙ୍କୁ ମଧ୍ୟ କିଭଳି ଭାବେ ଯେଉଁ ଚଳାଚଳକୁ ନେଇ ସେମାନେ ବିରୋଧ କରୁଥିଲେ, ଷ୍ଟିୟରିଂ ଛାଡ଼ କରିଦେଇଥିଲେ, ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଡ୍ରାଇଭର ମହାସଂଘକୁ, ତାର ମଧ୍ୟ ଆଜି ଦେଖିବେ ତାହେଲେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଜି ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ କ୍ଷତିପୂରଣ ଅଛି ତାଙ୍କୁ ମଧ୍ୟ ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଏବଂ ଡ୍ରାଇଭରମାନଙ୍କୁ ରାଜ୍ୟ ସରକାର ପକ୍ଷରୁ ଯେଉଁ ଯେଉଁ ସୁବିଧା ଦେବା ପାଇଁ ସେ ସର୍ତ୍ତ କରିଥିଲେ ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହୋଇଥିଲା ରାଜ୍ୟ ସରକାରଙ୍କ ସହିତ ଯେଉଁ କମିଟି ସହିତ ସଂଘ ଆଲୋଚନା କରିଥିଲା, ତାକୁ ମଧ୍ୟ କିଛି ଅଂଶରେ ସେ ପୂରଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଆଜି ମୁଖ୍ୟ ଶାସନ ସଚିବ ପି.କେ. ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ରହିଥିଲା, ସେଥିରେ ମଧ୍ୟ ନିଷ୍କର୍ଷ ବାହାରିଲା ଯେଉଁ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ରହିଲା। ନିଶ୍ଚୟ ଭାବରେ ଆଜି ଗୋଟେ ପ୍ରଶମିତ ହେଲା ଯେଉଁ ଷ୍ଟ୍ରାଇକ୍କୁ ଯେଉଁ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା ଯେ କିଭଳି ଭାବେ ଆଗକୁ ସାମଗ୍ରୀ ମିଳିବ ନା ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଯିବ କି, କିନ୍ତୁ ସେଭଳି ଆଉ ପରିସ୍ଥିତି ରହିବ ନାହିଁ ଏବଂ ଯେଉଁ କାମ ଯେଉଁ ୱାର୍କର ଫେଡେରେସନ ରହିଛନ୍ତି କର୍ମକର୍ତ୍ତାମାନେ ସେମାନେ କାମରେ ଯୋଗ ଦେବେ ଏବଂ ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି ତାହା ସଫଳତା ହେଇଛି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ଯେଉଁ ଟ୍ରାନ୍ସପୋର୍ଟ ପରିବହନ ବିଭାଗ ସହିତ ମଧ୍ୟ ଆଲୋଚନା କରିବା ପରେ ନିଷ୍କର୍ଷ ବାହାରିଲା ଯେ ଏହି ଷ୍ଟ୍ରାଇକ୍ ସେମାନେ ୱିଡ୍ର କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଡ୍ରାଇଭରମାନଙ୍କ ସହିତ ଆଲୋଚନା ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ନେଇ ସେମାନେ କେନ୍ଦ୍ରକୁ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ ସେ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ସହିତ ଯେଉଁ ସହମତି ସେମାନେ ପ୍ରକାଶ କରିଛନ୍ତି, ସଂଘ ଏହି ନେଇ ଆଲୋଚନା କରିଥିବା ନେଇ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ହୁଏତ ସଂଘ ପକ୍ଷରୁ ଆଜି ଯାହା ସୂଚନା ଆସୁଛି, ଜନାର୍ଦ୍ଦନ ପତି ମଧ୍ୟ ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା 4ଟାରେ ମଧ୍ୟ ସେ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ମଧ୍ୟ ତାଙ୍କର ସେମାନେ ଘୋଷଣା କରିବେ। କିନ୍ତୁ ଯାହା ସୂଚନା ଆସିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରୁ, ବର୍ତ୍ତମାନ ଷ୍ଟ୍ରାଇକ୍ ବନ୍ଦ ହୋଇଯାଇଛି ଏବଂ ସହମତି ରହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି ସେମାନେ କେନ୍ଦ୍ରକୁ ମଧ୍ୟ ଜଣାଇବେ ଏବଂ କୌଣସି ଆଉ ଷ୍ଟ୍ରାଇକ୍ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆଗକୁ ଯେଉଁ ବ୍ୟବସ୍ଥା ଦେଖାଦେବା ପାଇଁ ଯେଉଁ ରହିଥିଲା ତାହା ଆଉ ଘଟିବ ନାହିଁ କିମ୍ବା ଷ୍ଟ୍ରାଇକ୍ କରିବେ ନାହିଁ। ନିଶ୍ଚୟ ଭାବରେ ଏହି ଷ୍ଟ୍ରାଇକ୍ ବନ୍ଦ ହେଲା ଏବଂ ଆଗକୁ ପରିବହନ ବ୍ୟବସ୍ଥା ସବୁ ସୁରୁଖୁରୁରେ ଚାଲିବ, ଟାଙ୍କିକୁ ମଧ୍ୟ ତେଲ ଆସିବ ଏବଂ ଯେଉଁ ୟାର୍ଡ଼ରୁ ଅଛି ତେଲ ଡିପୋରୁ ଅଛି ଟ୍ୟାଙ୍କିକୁ ମଧ୍ୟ ତେଲ ଆସିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ ଆଲୋକ, ଇଏ ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଲେ ସ୍ଥିତି କ'ଣ ରହିଥିଲା ଏବଂ କ'ଣ ହୋଇପାରେ ବୋଲି ଆମେ ଆଶଙ୍କା କରୁଥିଲେ।
ମୌସୁମୀ।
ଆଜି ସକାଳୁ ଯେତେବେଳେ ଧର୍ମଘଟର ସ୍ଥିତିକୁ ଆମେ ପରଖିଥିଲେ, ଲାଗୁଥିଲା କି ଆଗକୁ ଯାଇକି ହୁଏତ ଆର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିପାରେ। ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ, ତେଲ ପରିବହନ କଥା କୁହନ୍ତୁ, ଏ ସବୁ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ବୋଲି। କିନ୍ତୁ ବର୍ତ୍ତମାନ ପାଇଁ ଆଶ୍ୱସ୍ତିର କଥା, ଯେଉଁ ଧର୍ମଘଟ ଡାକରା ଦିଆଯାଇଥିଲା ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀଙ୍କର, ତାହା ପ୍ରତ୍ୟାହୃତ ହୋଇଛି ଏବଂ ମୁଖ୍ୟ ସଚିବ ପରିବହନ ସଚିବଙ୍କ ସହିତ ବୈଠକ ପରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଇଏ ସାମୟିକ ଭାବରେ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ତ ଆଲୋଚନା କରାଯିବ। ଏ କେବଳ ଆମ ରାଜ୍ୟ ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହାର ଆମେ ଦେଖୁଛନ୍ତି ଏଇ ପୁରା ଯେଉଁ ହିଟ୍ ଆଣ୍ଡ ରନ୍କୁ ନେଇକରି ଯେଉଁ ଆଇନ ଆସିଛି ତାକୁ ବିରୋଧ କରାଯାଉଛି। ତେଣୁ ଆଗକୁ ଯାଇକି ଚିତ୍ର କ'ଣ ରହୁଛି ତା ଉପରେ ବି ନଜର ରହିବ। ଆଲୋକ ପ୍ରଧାନ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ, ଅପଡେଟ୍ ଆମକୁ ଦେଉଥିଲେ।